ଭାବୁଛି ସେ ଦି ଜଣ ଅଛନ୍ତି ବୋଲି ଆଗକୁ ସେମାନେ ପଳେଇଲେ ଆମେ।
ଏ ବାବା, ତୁ ସେମାନେ ଅଛନ୍ତି ବୋଲି ଭାବୁଛୁ? ଏଠି କେହି ନାହାନ୍ତି ରେ। ଆରେ, ତୋ ବାବାଙ୍କର ମୋର ପରା ଅଛୁ। ଦେଖ ଦେଖ, ମୁଁ ତୋ ମାମା ଡାକୁଛି, ମୋ ସାଙ୍ଗେ କଥା ହ। ଏ ଧନ, ଧନ, ଦେଖ, ଆରେ କଥା ହ। କିଛି କହୁନି।
ଏ, ଏ ବାବା, ଆରେ ତୁ କଥା କହୁନୁ? ଆରେ ସେମାନେ ଚାଲିଗଲେଣି, ମୁଁ ତ ବାପା ଅଛି, ସେ ତ ମା ଅଛି, ତୁ କଥା କହନି, କହୁନୁ କଥା କହ। ମ୍ୟାଡ଼ାମ, ପୁଅର କଣ ନିଶ୍ୱାସ ଚାଲୁନି?
ଏ ଚୁପ! ଚୁପ ଥାଅ ତମେ। ଦେ ମୋ ଛୁଆକୁ, ଦେ ମୋ ଛୁଆକୁ। କିଛି ହବନି ମୋ ପୁଅର, ମୁଁ ଅଛି, ମୋ ପୁଅର କଣ ହବ? ଏ ବାବା, ସୁନା ବାବାଟା ପରା, ସୁନା ଧନଟା। ଦେଖ ଦେଖ, ମୋ ମାମା ଡାକୁଛି। ବାବା ପୁଣି ଥରେ ଗୀତ ଗାଇବି। ହଁ, ଆମେ ଦି ଜଣ ଯାକ ନାଚିବୁ। ଆରେ ବାବା, ଏ ପୁଅ, ଆରେ କଥା କହ ରେ ପୁଅ।
ଏଇ! ଆରେ ତୁ ତୋର ନୁହଁ ରେ, ତୁ ଗୋଟେ ପୂର୍ଣ୍ଣିମା ଆକାଶର ଚନ୍ଦ। ଦିଟା ଦିଟା ପରିବାରକୁ ଚଳିବା ପାଇଁ ତୁ ହଉଛୁ ଗୋଟେ ଫୁଲ ବାଣ। କଥା କହୁନୁ? ଏଇ! ଆରେ କଥା କହ, କଥା କହ, କହୁନୁ ଯେ? ଆରେ କଥା କହୁନୁ କାହିଁକି? ଏଇ! କଥା କହୁନୁ ରେ?
ମୋ ପୁଅ କଣ, ମୋ ପୁଅ କଣ ଏମିତି ଚୁପ୍ ହେଇକି ରହିଛି? ମୋ ପୁଅ କଣ କଥା କହିବନି କାହ୍ନା? ହେ କାହ୍ନା, ମୋ ପୁଅ କଣ ମତେ ମା ବୋଲି ଡାକିବନି?
କହିଲି ଲୋ, କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା।
କାହ୍ନା, ମୋ ପୁଅ କଣ ସତରେ ମତେ ମା ବୋଲି ଡାକିବନି? ଏ କାହ୍ନା, ମୋ ପୁଅ କଣ ମତେ ମା ବୋଲି ଡାକିବନି?
କହିଲି ଲୋ, ଖଣ୍ଡ କ୍ଷୀର ଦେବି ମୁଁ କାହାକୁ? ଖାଇବାର ପୁତ୍ର ଗଲା ମଥୁରା ପୁରକୁ। ମାରିଦେଲେ ଆମ ଛୁଆଟାକୁ, ଆମ ଛୁଆଟାକୁ ମାରିଦେଲେ, ମାରିଦେଲେ ଆମ ଛୁଆଟାକୁ, ମାରିଦେଲେ।
ଏଇ, କାହା ବିଷୟରେ କହୁଛ? ଏ କାହ୍ନା, କଣ ହେଇଛି? ମୋ ପୁଅର କଣ ହେଇଛି? ଆରେ ତମେ ଦିଟା ମୂକ ହେଇଗଲ ନା ବଧିର ହେଇଗଲ? ମୁଁ ପରା କଣ ତମକୁ ପଚାରୁଛି?
ଏମାନେ ଆମ ପୁଅକୁ ମାରିଦେଲେ ବାବୁ। ମାରିଦେଲେ ଆମ ପୁଅକୁ।
ସେମାନେ? ଆରେ କୋଉମାନେ?
ମୁଁ ସେମାନଙ୍କୁ ଚିହ୍ନିନି ବାବୁ, ହେଲେ ସେ ଦି ଜଣ ଆମ ଛୁଆଟାକୁ ମାରିଦେଲେ ବାବୁ। ମାରିଦେଲେ ଆମ ଛୁଆ। ହଁ ବାବୁ, ମୋର ମନେ ପଡ଼ିଗଲା। ସେ ଦି ଜଣ କଣ୍ଠସ୍ୱର ଭିତରୁ ମତେ ଜଣକ କଣ୍ଠସ୍ୱର ରାଧା ଭଳି ଲାଗୁଥିଲା ବାବୁ।
ସେ ତ ମା ସହିତ କଥା କହନି, କହୁନୁ କଥା କହ। ମ୍ୟାଡ଼ାମ, ପୁଅର କଣ ନିଶ୍ୱାସ ଚାଲୁନି?
ଏ ଚୁପ୍! ଚୁପ୍ କର ତମେ। ଦିଅ ମୋ ଛୁଆକୁ, ଦିଅ ମୋ ଛୁଆକୁ। କିଛି ହବନି ମୋ ପୁଅର। ମୁଁ ଅଛି, ମୋ ପୁଅର କଣ ହବ? ଏ ବାବା, ସୁନା ବାବାଟା ପରା, ସୁନା ଧନଟା। ଆଖି ଖୋଲ। ଦେଖ ଦେଖ, ମୋ ମାମା ଡାକୁଛି। ବାବା, ପୁଣି ଥରେ ଗୀତ ଗାଇବି। ହଁ, ଆମେ ଦି ଜଣ ଯାକ ନାଚିବୁ। ବୁଝ। ଆରେ ବାବା, ଏ ପୁଅ, ଆରେ କଥା କହ ରେ ପୁଅ।
ଏଇ! ଆରେ ତୁ ତୋର ନୁହଁ ରେ, ତୁ ଗୋଟେ ପୂର୍ଣ୍ଣିମା ଆକାଶର ଚନ୍ଦ। ଦିଟା ଦିଟା ପରିବାରକୁ ଚଳିବା ପାଇଁ ତୁ ହଉଛୁ ଗୋଟେ ଫୁଲ ବାଣ। କଥା କହୁନୁ? ଏଇ, ଆରେ କଥା କହ, କଥା କହ, କହୁନୁ ଯେ? ଆରେ କଥା କହୁନୁ କାହିଁକି? ଏଇ! କଥା କହୁନୁ ରେ?
ମୋ ପୁଅ କଣ, ମୋ ପୁଅ କଣ ଏମିତି ଚୁପ୍ ହେଇକି ରହିଛି? ମୋ ପୁଅ କଣ କଥା କହିବନି କାହ୍ନା? ହେ କାହ୍ନା, ମୋ ପୁଅ କଣ ମତେ ମା ବୋଲି ଡାକିବନି?
କହିଲି ଲୋ, କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା।
କାହ୍ନା, ମୋ ପୁଅ କଣ ସତରେ ମତେ ମା ବୋଲି ଡାକିବନି? ଏ କାହ୍ନା, ମୋ ପୁଅ କଣ ମତେ ମା ବୋଲି ଡାକିବନି?
କହିଲି ଲୋ, ଖଣ୍ଡ କ୍ଷୀର ଦେବି ମୁଁ କାହାକୁ? ଖାଇବାର ପୁତ୍ର ଗଲା ମଥୁରା ପୁରକୁ। ମାରିଦେଲେ ଆମ ଛୁଆଟାକୁ, ଆମ ଛୁଆଟାକୁ ମାରିଦେଲେ, ମାରିଦେଲେ ଆମ ଛୁଆଟାକୁ, ମାରିଦେଲେ।
ଏଇ, କାହା ବିଷୟରେ କହୁଛ? ଏ କାହ୍ନା, କଣ ହେଇଛି? ମୋ ପୁଅର କଣ ହେଇଛି? ଆରେ, ତମେ ଦିଟା ମୂକ ହେଇଗଲ ନା ବଧିର ହେଇଗଲ? ମୁଁ ପରା କଣ ତମକୁ ପଚାରୁଛି?
ଏମାନେ ଆମ ପୁଅକୁ ମାରିଦେଲେ ବାବୁ।
ସେମାନେ? ଆରେ କୋଉମାନେ?
ମୁଁ ସେମାନଙ୍କୁ ଚିହ୍ନିନି ବାବୁ, ହେଲେ ସେ ଦି ଜଣ ଆମ ଛୁଆଟାକୁ ମାରିଦେଲେ ବାବୁ। ମାରିଦେଲେ ଆମ ଛୁଆ। ହଁ ବାବୁ, ମୋର ମନେ ପଡ଼ିଗଲା। ସେ ଦି ଜଣ କଣ୍ଠସ୍ୱର ଭିତରୁ ମତେ ଜଣକ କଣ୍ଠସ୍ୱର ରାଧା ଭଳି ଲାଗୁଥିଲା ବାବୁ। ସେଇ